କୁଜେନ୍ଦ୍ରୀ ରେ ଆମ ଗାଁ ଆମ ବିକାଶ ର ସଫଳ ରୂପାୟନ ପାଇଁ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସ। ଗତକାଲି ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ଗ୍ରାମ ପଞ୍ଚାୟତର କୁଜେନ୍ଦ୍ରୀ ପଞ୍ଚାୟତ ସମିତି ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଆମ ଗାଁ ଆମ ବିକାଶ ର ସଫଳ ରୂପାୟନ ପାଇଁ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କୁଜେନ୍ଦ୍ରୀ ପଞ୍ଚାୟତ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଆମେ ଏଠି ସେଲିବ୍ରେଟ୍ କରିଲୁ। ଏଠି ଅନରେବଲ୍ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆମ ଏଇ ଗ୍ରାମ ପଞ୍ଚାୟତକୁ ସରପଞ୍ଚ ତାଙ୍କର ନିଜର ପ୍ରେଜେନ୍ସରେ and in presence of all villagers about 37 lakhs ଟଙ୍କାର ପ୍ରକଳ୍ପ ଆମକୁ ଦେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଗାଁ ଗହଳି ଲୋକଙ୍କ ସହିତ, ପଞ୍ଚାୟତ ଲୋକଙ୍କ ସହିତ, ପଞ୍ଚାୟତ ପ୍ରତିନିଧିଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହା ଏକ ଅଭିନବ ଉପାୟ ଓଡ଼ିଶାର ବିକାଶ, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଜନସାଧାରଣଙ୍କ ସହିତ ଆଲୋଚନା କରିବେ, ଲୋକ ଯାହା ଡିମାଣ୍ଡ କରିବେ ସିଧାସଳଖ ତାକୁ ଅନୁମୋଦନ କରି ଏପ୍ରୁଭାଲ କରି କାମ ଆରମ୍ଭ।
କୁଜେନ୍ଦ୍ରୀର ସରପଞ୍ଚ ସୁକାନ୍ତି ହୁଇକା ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳର 9 ଗୋଟି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏହି ବୈଠକରେ ସରପଞ୍ଚଙ୍କ ସମେତ ରାୟଗଡ଼ାର ଜିଲ୍ଲାପାଳ ଓ କୋରାପୁଟର ଏମ୍ପି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଓ ରାମନାଗୁଡ଼ା ବିଡିଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ଦେଖିବାକୁ ମିଳିଥିଲା। ରାୟଗଡ଼ା ଗୁଣୁପୁରରୁ ଆଦିତ୍ୟ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।